ଆପଣ ଏମିତି କି ସବୁବେଳେ ନିଜର ଇମେଜ, ଏବେ ପର୍ଯ୍ୟନ୍ତ ଅର୍ଚ୍ଚିତାଙ୍କୁ ନେଇକି କୌଣସି କଣ୍ଟ୍ରୋଭର୍ସି ନାହିଁ ଯେତିକି ମୁଁ ମନେ ପକାଉଛି। କଣ୍ଟ୍ରୋଭର୍ସିରୁ ଅର୍ଚ୍ଚିତା ସବ୍ୟସାଚୀ ମାନେ ବହୁତ ଦୂରରେ ରହିବେ। ଆମକୁ ପଶିବାର ନାହିଁ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି, କିଏ ବାଡ଼ିଆ ପିଟା କଲେ, କିଏ ମାଡ଼ଗୋଳ ଲାଗିଲେ, ଆମର କିଛି ଯାଏସ୍ ନାହିଁ। ଆମେ ଆମ ଇମେଜ ବହୁତ ବଞ୍ଚେଇକି ରଖିବୁ। କଣ୍ଟ୍ରୋଭର୍ସି ଭିତରେ ଅର୍ଚ୍ଚିତା ପଶିବେ?
ଇମେଜଠୁ ଅଧିକ ମୁଁ ଯେଉଁ କହିଲି ନା, ଏଇ ଯେଉଁ ପରିବାରଙ୍କର ବୋଝ ଆମ କାନ୍ଧରେ ବି ଅଛି, ତାଙ୍କ କଥା ବି ତ ଆମକୁ ବୁଝିବାକୁ ପଡ଼ିବ ନା। ମୁଁ ତାଙ୍କୁ ତ ଲାତ ମାରିପାରିବିନି। ତେଣୁ ଇମେଜ୍ ଗୋଟେ ସାଇଡ଼୍ରେ, ଇମେଜଟା ମୋର ଫିଲ୍ମ କଥା କହିବ, ମୋର ଶ୍ରୁତି ମହାପାତ୍ରଙ୍କ କ୍ୟାରେକ୍ଟର ମୁଁ କେତେ ଭଲସେ ପୋଟ୍ରେ କରିପାରିଲି ବା ନ କରିପାରିଲି, ସେଇଟା ଆସିବ ମୁଁ ଫ୍ରଣ୍ଟରେ ମୁଁ କ'ଣ ଅଛି। ବଟ୍ ମୁଁ ବିହାଇଣ୍ଡ ଦ କ୍ୟାମେରା ମୁଁ କ'ଣ କରୁଛି, ସେଟା ହେଉଛି ଏଇ ଦାୟିତ୍ୱର ସହିତ ମୁଁ ଆଗକୁ ବଢ଼ୁଛି। ଏଇଟା ବହୁତ ଆର୍ଟିଷ୍ଟ ବୋଧହୁଏ ରିଅଲାଇଜ୍ ବି କରିପାରନ୍ତିନି। ଆଉ ହିରୋ ହିରୋଇନଙ୍କ ନାଁରେ ସିନେମା ଚାଲେ, ବଟ୍ ସିନେମା ଚାଲିଲେ ପଇସାଟା କାହା ପାଖକୁ ଆସେ? ଆଉ ଗୋଟେ ସିନେମା କେତେବେଳେ ହେବ? ଯଦି ପ୍ରଡ୍ୟୁସର ଯେତେବେଳେ ଖର୍ଚ୍ଚ କଲା, ସେଇ ରେମୁନେସନ୍ କାହା ପାଖକୁ ଯାଉଛି? ଆଉ 200 ପରିବାରକୁ ଯାଉଛି। ସୋ ମୁଁ ତ କହିବି, I am not selfish, rather I am working for my people.
ଯେତେବେଳେ ଆପଣ ଗୋଲ୍ଡେନ୍ ଫେଜ୍ର ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି, ସେତିକି ବେଳେ ଯେତିକି ଭଲ ଫିଲ୍ମ ଆସୁଛି, ସେଇ ଭଲ ଫିଲ୍ମକୁ ନେଇକି କଣ୍ଟ୍ରୋଭର୍ସି, ମୁହାଁମୁହିଁ, ବାଦ ବିବାଦ, ଗୋଡ଼ ଟଣାଟଣି। ଯେତେବେଳେ ଆପଣ କହୁଛନ୍ତି କି ଆମେ ଗୋଟେ ନୂଆ ଫେଜ୍କୁ ସିଫ୍ଟ କରୁଛୁ, ଇଣ୍ଡଷ୍ଟ୍ରି ଆଗକୁ ଯିବ କ'ଣ ଆହୁରି 10 ବର୍ଷ ପଛକୁ ପଳାଉଛି?
ଆଗ୍ରି କରିବି ନାହିଁ। ଯେଉଁମାନେ କାମରେ ଫୋକସ୍ କରୁଛନ୍ତି, ଯେଉଁମାନେ ଙ୍କର ଓନ୍ଲି ମୋଟୋ ଯେ ମୋର କାମ ମୋର କଥା କହୁ, ସେମାନଙ୍କର କାମ ହିଁ କଥା କହୁଛି। ଯେଉଁମାନଙ୍କର କାମ କଥା କହୁନାହିଁ, ସେମାନେ ବାକି କଥା କହୁଛନ୍ତି। ତେଣୁ ମୁଁ ଆଗ୍ରି କରିବି, ବହୁତ ଜଣ ଅଛନ୍ତି, ଆର୍ଟିଷ୍ଟ କୁହନ୍ତୁ, ଡିରେକ୍ଟର କୁହନ୍ତୁ, ଫିଲ୍ମସ୍ କୁହନ୍ତୁ, ଯେଉଁମାନଙ୍କର ଓନ୍ଲି ଫୋକସ୍ ମୁଁ ଭଲ କାମ କରିବି, ଲୋକମାନଙ୍କ ପାଇଁକି ଭଲ ସିନେମାଟା ଆଣିବି, ଦେଖିବେ ସେମାନେ କେବଳ ହିଁ କାମ କରୁଛନ୍ତି, କେବଳ ସୁଟିଂରେ ଥିବେ, ଡବିଂ କରୁଥିବେ, ଘରେ ବସି ସ୍କ୍ରିପ୍ଟ କାମ କରୁଥିବେ।
ତାହେଲେ କିଏ ଚାହୁଁଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନ ଯାଉ ବୋଲି? ଆପଣମାନେ ଯଦି ସମସ୍ତେ କହିବେ ଆମେ ଚାହୁଁଛୁ କି ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ, ଆମେ କାମ କରୁଛୁ, ତାହେଲେ କିଏ ଚାହୁଁଛନ୍ତି ଆପଣଙ୍କ ଭିତରୁ କି ଇଣ୍ଡଷ୍ଟ୍ରି କାମ ନ କରୁ ଆଗକୁ?
କେହି ଚାହୁଁନାହାନ୍ତି ବୋଲି ଆଗକୁ ନ ଯାଉ ବୋଲି। କିଛି ଜଣ ଟିକେ ସର୍ଟକଟ୍ ନେବା ପାଇଁ ଚାହାନ୍ତି। ତ ସେଇ ସର୍ଟକଟ୍ ନେଲା ବେଳକୁ ଆପଣ ଦେଖିଥିବେ ବହୁତ ହିରୋଇନ୍ ମାନେ ବି ହଇରାଣ ହେଇଯାଆନ୍ତି, ଯେଉଁ କହନ୍ତି ନା, ଯେତେବେଳେ କାଷ୍ଟିଂ କାଉଚର କଥା ଆସେ, because ସେଇ ସର୍ଟକଟ୍ ମାଧ୍ୟମ ଦେଇ ଗଲାବେଳକୁ ଆପଣଙ୍କୁ ଏଇସବୁ ହଡଲ୍ସ ଦିଶିବ। ତ ବହୁତ ଜଣ ଅଛନ୍ତି ସେ ସର୍ଟକଟ୍ ନେଇକି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି।
ନାଇଁ, ଅର୍ଚ୍ଚିତା, ଆପଣ ଟିକେ ଡିପ୍ଲୋମାଟିକାଲି ଏ କ୍ୱେଶ୍ଚନ୍ ଆନ୍ସର ଦେଉଛନ୍ତି। ଆପଣ ଭାବୁନାହାନ୍ତି କି ଯେତେବେଳେ ଆମେ ବି ଏଗ୍ରି କରୁଛୁ, ଯେଉଁ ଟାଇମ୍ରେ ଓଡ଼ିଆର ଭଲ ଭଲ ଫିଲ୍ମ ହେଉଛି, ସୋସିଆଲ ମିଡ଼ିଆରେ ଲୋକ ୟାକୁ ନେଇକି ଚର୍ଚ୍ଚା କରୁଛନ୍ତି କି ମାଇଣ୍ଡସେଟ୍ ଚେଞ୍ଜ ହେଉଛି ଓଡ଼ିଆ ଫିଲ୍ମକୁ ନେଇକି, କପି ପେଷ୍ଟ ରିମେକ୍ର ଧାରାରୁ ଫିଲ୍ମ ବାହାରକୁ ଯାଉଛି, ସେ ସମୟରେ ଏତେ କଣ୍ଟ୍ରୋଭର୍ସି, ଆମେ ଚାଲିବାକୁ ଦେବୁ ଫିଲ୍ମରେ, ଚାଲିବନି, ପଶ୍ଚିମ ପୂର୍ବ ଉତ୍ତର ଦକ୍ଷିଣ, ସେ ସମୟରେ ଇଣ୍ଡଷ୍ଟ୍ରି ବହୁତ ପ୍ରଭାବିତ ହେଉଛି। ଯେତିକି ଫିଲ୍ମ ନାହିଁ ତାଠୁ ଢେର ଅଧିକା କଣ୍ଟ୍ରୋଭର୍ସି।
ଆପଣ ମୋତେ କେବେ ଦେଖିଛନ୍ତି ଏସବୁରେ? ଦେନ୍ I don't think ମୁଁ ୟାର ପ୍ରଶ୍ନର ଉତ୍ତର ଦେଇପାରିବି, କାହିଁକିନା ମୁଁ ତ କହିଲି ମୁଁ ସେଇମାନଙ୍କ ପାଇଁକି ଭାଉଚ୍ କରିପାରିବି ଯେଉଁମାନେ ମୋ ଭଳି କେବଳ ସୁଟିଂ ସେଟ୍ରେ ଥାଆନ୍ତି ଆଉ ନିଜ ପରିବାର ସହିତ ଖୁସିରେ ସମୟ ବିତାଉଥାନ୍ତି ଯଦି ଫ୍ରି ଅଛନ୍ତି।
ଅର୍ଚ୍ଚିତା କ'ଣ କେବଳ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ଧରି ରାଜ କରୁଛନ୍ତି, ଜଣେ ଭଲ ଆକ୍ଟ୍ରେସ୍, କେବଳ ନିଜ କଥା ଚିନ୍ତା କରିବେ? ଇଣ୍ଡଷ୍ଟ୍ରିରେ ଚାରିପାର୍ଶ୍ୱରେ କ'ଣ ହେଉଛି, କୋଉ ଫିଲ୍ମକୁ ନେଇକି କ'ଣ ହେଉଛି, ତାକୁ ନେଇକି ଆପଣଙ୍କର କିଛି ଚିନ୍ତା ନାହିଁ? ତାକୁ ନେଇ ଆପଣଙ୍କର କିଛି କନସର୍ନ ନାହିଁ କି କ'ଣ ହେଉଛି ଇଣ୍ଡଷ୍ଟ୍ରିରେ?
ମୋର ପରା ମୋର ଗୋଟେ ଚିନ୍ତା, ମୋର ପାଦେ ଆକାଶ ସିନେମା ଲୋକମାନଙ୍କ ପାଖେ ପହଞ୍ଚୁ। ଆଉ ପାଦେ ଆକାଶ ଚାଲିଲେ ସିନେମା ସହିତ ଜଡ଼ିତ ଅତି କମ୍ରେ 200-300 ଫ୍ୟାମିଲି ଚଳୁଛି। ତ ମୋର ଯଦି ଚିନ୍ତା ହେଲା ମୋ ଫିଲ୍ମ ଚାଲିବ ନା, ମୁଁ 200-300 ଫ୍ୟାମିଲିକୁ ଏପଟେ ଚଳାଉଛି। ମୁଁ ଯଦି କହିବି ଯେ ଏଇ ଫିଲ୍ମଟା ଚାଲୁବନି, ସେଇ ଫିଲ୍ମଟା ଚାଲିବନି ନା, ସେଇ ଫିଲ୍ମ ପଛରେ କାମ କରୁଥିବା 200 ଫ୍ୟାମିଲିଙ୍କ ପଛରେ ମୁଁ ଲାଗୁଛି, ରାଇଟ୍? ମୁଁ ସେଥିରୁ କାହିଁକି ଯିବି? ତ that means ମୁଁ ସ୍ୱାର୍ଥପର ନୁହେଁ। ମୋ ସିନେମାରେ କାମ କରୁଥିବା ଟେକ୍ନିସିଆନଙ୍କ ପାଇଁ ଆଜି ମୁଁ ଏଠି କ୍ୟାମେରା ସାମ୍ନାରେ ବସିଛି। ମୋ ଟେକ୍ନିସିଆନ, ମୋ ଲାଇଟ୍ ପିଲା, ମୋର ସ୍କ୍ରିପ୍ଟ ରାଇଟର, ମୋର କଷ୍ଟ୍ୟୁମ୍ ଆସିଷ୍ଟାଣ୍ଟ ଆସିକି ଏଠି ସାମ୍ନାକୁ ଆସୁନାହାନ୍ତି। ମୁଁ ସେମାନଙ୍କ ପାଇଁକି ଆଜି ଛିଡ଼ା ହେଇଛି ସାମ୍ନାରେ। ମୋର ଫିଲ୍ମ ଯଦି ଚାଲିବ, ଘର ସେମାନଙ୍କ ଚଳିବ। ତ ଏଇ ଚିନ୍ତାଧାରା ଯେଉଁମାନେ ରଖୁଛନ୍ତି ନା, ସେମାନଙ୍କ ଫିଲ୍ମ ବି ଚାଲୁଛି, ସେମାନଙ୍କର କାମ ବି କଥା କହୁଛି।
ନା, ଆପଣ ଏମିତି କି ସବୁବେଳେ ନିଜର ଇମେଜ, ଏବେ ପର୍ଯ୍ୟନ୍ତ ଅର୍ଚ୍ଚିତାଙ୍କୁ ନେଇକି କୌଣସି କଣ୍ଟ୍ରୋଭର୍ସି ନାହିଁ ଯେତିକି ମୁଁ ମନେ ପକାଉଛି। କଣ୍ଟ୍ରୋଭର୍ସିରୁ ଅର୍ଚ୍ଚିତା ସବ୍ୟସାଚୀ ମାନେ ବହୁତ ଦୂରରେ ରହିବେ। ଆମକୁ ପଶିବାର ନାହିଁ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି, କିଏ ବାଡ଼ିଆ ପିଟା କଲେ, କିଏ ମାଡ଼ଗୋଳ ଲାଗିଲେ, ଆମର କିଛି ଯାଏସ୍ ନାହିଁ। ଆମେ ଆମ ଇମେଜ ବହୁତ ବଞ୍ଚେଇକି ରଖିବୁ। କଣ୍ଟ୍ରୋଭର୍ସି ଭିତରେ ଅର୍ଚ୍ଚିତା ପଶିବେ?
ଇମେଜଠୁ ଅଧିକ ମୁଁ ଯେଉଁ କହିଲି ନା, ଏଇ ଯେଉଁ ପରିବାରଙ୍କର ବୋଝ ଆମ କାନ୍ଧରେ ବି ଅଛି, ତାଙ୍କ କଥା ବି ତ ଆମକୁ ବୁଝିବାକୁ ପଡ଼ିବ ନା। ମୁଁ ତାଙ୍କୁ ତ ଲାତ ମାରିପାରିବିନି। ତେଣୁ ଇମେଜ୍ ଗୋଟେ ସାଇଡ଼୍ରେ, ଇମେଜଟା ମୋର ଫିଲ୍ମ କଥା କହିବ, ମୋର ଶ୍ରୁତି ମହାପାତ୍ରଙ୍କ କ୍ୟାରେକ୍ଟର ମୁଁ କେତେ ଭଲସେ ପୋଟ୍ରେ କରିପାରିଲି ବା ନ କରିପାରିଲି, ସେଇଟା ଆସିବ ମୁଁ ଫ୍ରଣ୍ଟରେ ମୁଁ କ'ଣ ଅଛି। ବଟ୍ ମୁଁ ବିହାଇଣ୍ଡ ଦ କ୍ୟାମେରା ମୁଁ କ'ଣ କରୁଛି, ସେଟା ହେଉଛି ଏଇ ଦାୟିତ୍ୱର ସହିତ ମୁଁ ଆଗକୁ ବଢ଼ୁଛି। ଏଇଟା ବହୁତ ଆର୍ଟିଷ୍ଟ ବୋଧହୁଏ ରିଅଲାଇଜ୍ ବି କରିପାରନ୍ତିନି। ଆଉ ହିରୋ ହିରୋଇନଙ୍କ ନାଁରେ ସିନେମା ଚାଲେ, ବଟ୍ ସିନେମା ଚାଲିଲେ ପଇସାଟା କାହା ପାଖକୁ ଆସେ? ଆଉ ଗୋଟେ ସିନେମା କେତେବେଳେ ହେବ? ଯଦି ପ୍ରଡ୍ୟୁସର ଯେତେବେଳେ ଖର୍ଚ୍ଚ କଲା, ସେଇ ରେମୁନେସନ୍ କାହା ପାଖକୁ ଯାଉଛି? ଆଉ 200 ପରିବାରକୁ ଯାଉଛି। ସୋ ମୁଁ ତ କହିବି, I am not selfish, rather I am working for my people.